ସିଆରିଆ ଗ୍ରାମର ସତ୍ୟ ସନାତନ ଧର୍ମ ପୀଠରେ ଓଡ଼ିଆ ନବବର୍ଷ ପାଳନ ସହ ମହର୍ଷି ସଦାନନ୍ଦ ଦାସ ମହାରାଜଙ୍କ ଜନ୍ମ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତାଳବରକୋଟ ଗ୍ରାମ ପଞ୍ଚାୟତ ସିଆରିଆ ଗ୍ରାମର ସତ୍ୟ ସନାତନ ଧର୍ମ ପୀଠରେ ଓଡ଼ିଆ ନବବର୍ଷ ପାଳନ ସହ ମହର୍ଷି ସଦାନନ୍ଦ ଦାସ ମହାରାଜଙ୍କ ଜନ୍ମ ଉତ୍ସବ ପାଳନ ସହିତ ଏହି ପୀଠରେ ପ୍ରତିବର୍ଷ ଭଳି ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଉପଲକ୍ଷେ ପୀଠରେ ହୋମ ଯଜ୍ଞ, ଲଉଡ଼ି ଖେଳ, ନାମ ସଂକୀର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ସହ କୃତିତ୍ୱ ଅର୍ଜନ କରିଥିବା ମହିଳା ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ଉତ୍ସବରେ ଯୋଗଦେଇ ପ୍ରସାଦ ସେବନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ସମ୍ବର୍ଦ୍ଧିତ କରୁଥିଲୁ ଏବଂ ଏଇ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଏଥିରେ ଖାଲି ଗ୍ରାମର ନୁହେଁ, ବିଶ୍ୱର କେମିତି କଲ୍ୟାଣ ହେଇପାରିବ, ସେଥିପାଇଁ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ସାଙ୍ଗ ଯେତେ ଯାଉଛନ୍ତି ମାଉସୀ ଘରକୁ ରଥଯାତ୍ରାରେ, ସେ କେବଳ ଭାଇକି ନେଇ ଯାଉଛନ୍ତି। ତେଣୁ ଯଦି ଭାଇ ସହିତ ଉତ୍ତମ ସମ୍ପର୍କ ରହିବ, ଆମେ ଯେଉଁ ଗୁରୁଜନମାନେ ଯେଉଁ ଅଛେ ପରିବାର ମଧ୍ୟରେ, ସେମାନେ ଆମେ ନିଜକୁ ସଂସ୍କାର କରିବା, ତାହେଲେ ପରିବାରଟି ସୁସ୍ଥ ହେଇଯିବ। ପରିବାରଟି ସୁସ୍ଥ ହେଲେ ଗାଁଟି ସୁସ୍ଥ ହେବ, ଗାଁଟି ସୁସ୍ଥ ହେଲେ ଦେଶ ସୁସ୍ଥ ହେବ, ରାଜ୍ୟ ସୁସ୍ଥ ହେବ, ପୃଥିବୀ ସୁସ୍ଥ ହେଇଯିବ। ଜୟ ଜଗନ୍ନାଥ।
ପାଇଁ ଏ ସଂସାରକୁ ଆସି ଅହଙ୍କାର ବଶ ହୋଇ ମଣିଷ ଅଖାଦ୍ୟ ଖାଇବା, ଅସମୟରେ ଶୋଇବା, ଯାହା ଇଚ୍ଛା ତାହା କହିଯିବା, ଏ ସମାଜ ବ୍ୟତିକ୍ରମ ହୋଇଯାଇଛି। ତେଣୁ ତାକୁ ସୁଧାରିବା ପାଇଁ ଏକମାତ୍ର ଓଡ଼ିଶାର ପରମ ପୂଜ୍ୟ ଠାକୁର, କୋଟି ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ ହିଁ ପରିବର୍ତ୍ତନ କରିବେ। ତେଣୁ ଏମାନଙ୍କର ପରିବର୍ତ୍ତନ, ଏ ସମାଜର ପରିବର୍ତ୍ତନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟ ପ୍ରାର୍ଥନା କରୁଛି। ଏ ଯୁବ ସମାଜ ନୁହେଁ, ସାରା ସଂସାରର ପରିବର୍ତ୍ତନ ହେଉ, ଏ ସମାଜ ପାଇଁ ମଙ୍ଗଳ କାମ ହେଉ, ଏହା ହିଁ ମୋର ଦୀର୍ଘ କାମନା। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।